18 ଜୁଲାଇ 2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମେମାନେ ଏହି ରୁହାନି ବା ଆତ୍ମିକ ବିଶ୍ୱବିଦ୍ୟାଳୟକୁ ଆସିଛ ବୁଦ୍ଧୁ ଅର୍ଥାତ୍ ବୁଦ୍ଧିହୀନଠାରୁ ବୁଦ୍ଧିମାନ ହେବା ପାଇଁ। ବୁଦ୍ଧିମାନ ଅର୍ଥାତ୍ ପବିତ୍ର। ପବିତ୍ର ହେବାର ପାଠପଢ଼ା ତୁମେମାନେ ବର୍ତ୍ତମାନ ପଢ଼ୁଛ। ଆଜିର ପ୍ରଶ୍ନ ହେଲା, ବୁଦ୍ଧିମାନ ପିଲାମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହୋଇଥିବ? ଉତ୍ତରଟି ହେଲା, ବୁଦ୍ଧିମାନ ପିଲାମାନେ ସଦାସର୍ବଦା ଜ୍ଞାନରେ ରମଣ କରୁଥିବେ, ଅର୍ଥାତ୍ ଚିନ୍ତନ ମନ୍ଥନ କରୁଥିବେ। ତାଙ୍କ ଭିତରେ ଈଶ୍ୱରୀୟ ନିଶା ଲାଗି ରହିଥିବ। ସେମାନଙ୍କ ବୁଦ୍ଧିରେ ସାରା ସୃଷ୍ଟିଚକ୍ରର ଜ୍ଞାନ ଭରି ରହିଥିବ। ଏହା ନିଶା ମଧ୍ୟ ସେମାନଙ୍କ ଭିତରେ ରହିଥିବା ଯେ ଆମେ ବାବା ଆମ ପାଇଁ ପରମଧାମରୁ ଆସିଛନ୍ତି, ସେମାନେ ବି ତାଙ୍କ ସହିତ ପରମଧାମରେ ରହୁଥିଲୁ। ଆମର ବାବା ଜ୍ଞାନର ସାଗର ଅଟନ୍ତି। ଏବେ ଆମେ ମାଷ୍ଟର ଜ୍ଞାନର ସାର ବା ସାଗରକୁ ଆସିଛୁ। ଏହି ଆମକୁ ମୁକ୍ତି, ଜୀବନ ମୁକ୍ତିର ବର୍ଷା ବା ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଆଜିର ଗୀତ ହେଲା କୌନ ଆୟା ମେରେ ମନ କେ ଦ୍ୱାରେ। ଓମ୍ ଶାନ୍ତି। ଜୀବାତ୍ମା ଜାଣିଛି ଯେ ଆମର ପରମପିତା ପରମାତ୍ମା ଆମକୁ ସମ୍ମୁଖରେ ବସି ପଢ଼ାଉଛନ୍ତି, ରାଜଯୋଗ ଶିଖାଉଛନ୍ତି। ତେଣୁ ଏହାକୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କୁହାଯିବ। ଏହାକୁ ବିଶ୍ୱବିଦ୍ୟାଳୟ କାହିଁକି କହିବା? ଏପରି ନୁହେଁ ଯେ ଅନ୍ୟ ଯେଉଁ ସବୁ ବିଶ୍ୱବିଦ୍ୟାଳୟ ଅଛି ସେସବୁ ସାରା ବିଶ୍ୱର ପାଇଁ ନା। ସେପରି ବିଦେଶରେ ଯେ ବିଶ୍ୱବିଦ୍ୟାଳୟ ଅଛି ତାହା ଗୋରା ଲୋକମାନଙ୍କ ପାଇଁ, କିନ୍ତୁ କଳା ଲୋକଙ୍କୁ ସେମାନେ ପ୍ରବେଶ ପାଇଁ ଅନୁମତି ଦେଇନଥାନ୍ତି। ତେଣୁ ତାହା ସାରା ବିଶ୍ୱ ପାଇଁ ତ ଉଦ୍ଦିଷ୍ଟ ନୁହେଁ, ସେଥିପାଇଁ ତାହାକୁ ବିଶ୍ୱବିଦ୍ୟାଳୟ ବୋଲି କୁହାଯିବ ନାହିଁ। ଏଠାରେ ତୁମେ ପିଲାମାନେ ଜାଣୁଛ ଏହା ହେଉଛି ପ୍ରକୃତ ବିଶ୍ୱବିଦ୍ୟାଳୟ, କିନ୍ତୁ କେହି ଏହାକୁ ବୁଝିପାରୁନାହାନ୍ତି, କାରଣ ସମସ୍ତେ ବୁଦ୍ଧୁ ଅଟନ୍ତି। ବୁଦ୍ଧୁମାନଙ୍କୁ ବୁଦ୍ଧିମାନ ବା ବାବା ହିଁ କରୁଛନ୍ତି। ମନୁଷ୍ୟମାନେ ବୁଦ୍ଧିମାନଙ୍କ ଆଗରେ ମୁଣ୍ଡ ନୁଆଉଛନ୍ତି। ଦେବୀ ଦେବତାମାନଙ୍କୁ ଏବଂ ସନ୍ନ୍ୟାସୀମାନଙ୍କୁ ନମସ୍କାର କରୁଛନ୍ତି। ସନ୍ନ୍ୟାସୀମାନେ ପବିତ୍ର ଅଟନ୍ତି, ତେବେ ନିଶ୍ଚିତ ସେମାନଙ୍କୁ ବୁଦ୍ଧିମାନ ବୋଲି କୁହାଯିବ। ପବିତ୍ରତାକୁ ସେମାନେ ଭଲ ବୋଲି ମାନୁଛନ୍ତି। ବିକାର ହିଁ ମନୁଷ୍ୟକୁ ହଇରାଣ କରୁଛି। ସେଥିପାଇଁ ପବିତ୍ର ରହୁଥିବା ସନ୍ନ୍ୟାସୀମାନଙ୍କୁ ଗୃହ ବା ଗୃହସ୍ଥୀମାନେ ବୁଦ୍ଧିମାନ ବୋଲି ଭାବୁଛନ୍ତି ଏବଂ ସେମାନଙ୍କ ଚରଣରେ ପଡ଼ୁଛନ୍ତି। ବାସ୍, ସନ୍ନ୍ୟାସୀମାନଙ୍କ ପୋଷାକ ପରିଧାନ ଦେଖିଲା ମାତ୍ରକେ ମୁଣ୍ଡ ନୁଆଉଛନ୍ତି। ଏବେ ତ ସେମାନଙ୍କ ନାମର ମର୍ଯ୍ୟାଦା କମ୍ ହୋଇଯାଉଛି, ତେଣୁ ସେମାନେ ସାବଧାନତା ସହକାରେ ପାଠ ପଢ଼ାଉଛନ୍ତି। ପୂର୍ବରୁ ତ ସନ୍ନ୍ୟାସୀମାନଙ୍କୁ ଦେଖିଲେ ସଙ୍ଗେ ସଙ୍ଗେ ପ୍ରସ୍ତାବ ଦେଉଥିଲେ, ସ୍ୱାମୀଜୀ ଆମ ଘରକୁ ଚାଲନ୍ତୁ। ଏବେ ତ ସନ୍ନ୍ୟାସୀମାନେ ବହୁତ ହୋଇଯାଇଛନ୍ତି, କିନ୍ତୁ ତମ ପ୍ରଧାନ ମଧ୍ୟ ହୋଇଯାଇଛନ୍ତି। ସେଥିପାଇଁ ସେମାନେ ପ୍ରସିଦ୍ଧ ଅଟନ୍ତି। ସେହିମାନଙ୍କୁ ହିଁ ସମ୍ମାନ ଦିଆଯାଉଛି। ବଡ଼ ବଡ଼ ଲୋକ ମଧ୍ୟ ସେମାନଙ୍କୁ ନମସ୍କାର କରୁଛନ୍ତି, କାହିଁକି ନା ପଢ଼ାଲେଖାରୁ ତ ଏମାନେ ସନ୍ନ୍ୟାସୀମାନଙ୍କୁ ଆଗରେ, କିନ୍ତୁ ସନ୍ନ୍ୟାସୀମାନେ ପବିତ୍ର ଅଟନ୍ତି ଏବଂ ସନ୍ନ୍ୟାସ ଗ୍ରହଣ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବୁଦ୍ଧିମାନ ବୋଲି ବିବେଚନା କରୁଛନ୍ତି। ଏବେ ତୁମେମାନେ ବୁଦ୍ଧିମାନ ହେଉଛ। ତୁମେମାନେ ବର୍ତ୍ତମାନ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣୁଛ, କିନ୍ତୁ ତୁମମାନଙ୍କ ଭିତରେ ମଧ୍ୟ ସମସ୍ତଙ୍କର ଏତେ ନିଶା ନାହିଁ। ନିଶା ଚଢ଼ିବାରେ ମଧ୍ୟ ବହୁତ ସମୟ ଲାଗୁଛି। ସମ୍ପୂର୍ଣ୍ଣ ନିଶା ତ ଶେଷ ସମୟରେ ହିଁ ରହିବ। ବର୍ତ୍ତମାନ ଯେତେବେଳେ ତୁମେ ପୁରୁଷାର୍ଥ କରୁଛ, ସେତେ ସେତେ ନିଶା ଚଢ଼ୁଛି। ଏହା ନିରନ୍ତର ବା ଚିରନ୍ତନ ସ୍ମୃତିରେ ରହିବା ଆବଶ୍ୟକ। ଆମ ଆତ୍ମାମାନଙ୍କର ପିତା ପରମାତ୍ମା ଆସିଛନ୍ତି ବିଶ୍ୱର ମାଲିକ କରିବା ପାଇଁ, ଆମକୁ ରାଜଯୋଗର ଶିକ୍ଷା ଦେଉଛନ୍ତି। ତେଣୁ ପୁରୁଷାର୍ଥ କରିବାର ଶୁଭ ଚିନ୍ତା ରହିବା ଆବଶ୍ୟକ। ସମସ୍ତଙ୍କର ସେହି ଚିନ୍ତା କରୁଛନ୍ତି। ଏଠି ଶୁଣିବା ସମୟରେ ନିଶା ଚଢ଼େ, ବାହାରକୁ ଚାଲିଗଲେ ସବୁକିଛି ଭୁଲି ଯାଉଛନ୍ତି। କ୍ରମ ଅନୁସାରେ ରହିଥାନ୍ତି ନା। ଆମ ଆତ୍ମାମାନଙ୍କର ପିତା ଆସିଛନ୍ତି, ସେମାନେ ତାଙ୍କ ସମୟରେ ପରମଧାମରେ ରହୁଥିଲେ। ଏପରି ଅନ୍ୟ କେହି ବୁଝାଉନାହାନ୍ତି। ସାଧୁ ସନ୍ନ୍ୟାସୀମାନେ ପବିତ୍ର ଅଟନ୍ତି। ତମେମାନଙ୍କ ଭିତରେ ମଧ୍ୟ କର୍ମାନୁସାରେ ଅଛନ୍ତି। ସମସ୍ତଙ୍କର ନିଶ୍ଚୟ ରହୁନାହିଁ ଯେ ଆମର ପରମପିତା ପରମାତ୍ମା ଜ୍ଞାନ ସାଗର ଅଟନ୍ତି, ଜୀବନମୁକ୍ତି ଦାତା ଅଟନ୍ତି, ଯିଏକି ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି। ଏଠାରୁ ପାଦ ବାହାରକୁ କାଢ଼ିବା ମାତ୍ରକେ ଖୁସି ଲାଗିଯାଉଛି, ନଚେତ୍ ତୁମ ପିଲାମାନଙ୍କୁ କେତେ ଖୁସି ରହିବା ଆବଶ୍ୟକ। ମୁଁ ମନୁଷ୍ୟ ଏହି ଶରୀରର ଆଧାର ହେଉଛି, ନଚେତ୍ ରାଜଯୋଗ କିପରି ଶିଖାଇବି? ମୋର ନିଜର ଶରୀର ନାହିଁ। ମନ୍ଦିରରେ ଦେଖ, ସମସ୍ତ ଦେବୀ ଦେବତାଙ୍କର ନିଜର ଶରୀର ଅଛି। ମୁଁ ତ ଅଶରୀରୀ ଅଟେ। ଅନ୍ୟ ସମସ୍ତଙ୍କୁ ଆକାରୀ ବା ସାକାରୀ ଶରୀର ମିଳିଛି, କିନ୍ତୁ ମୋର ଶରୀର ନାହିଁ। ସୋମନାଥଙ୍କ ମନ୍ଦିର ବା ସେମାନଙ୍କଠାରେ ବି ଶିବ ମନ୍ଦିରକୁ ଯାଅ, ସେଠାରେ ନିରାକାର ରୂପ ହିଁ ଦେଖିବ। କେବଳ ନାମ ଭିନ୍ନ ଭିନ୍ନ ରଖି ଦେଉଛନ୍ତି। ଏହା ତ ଜାଣୁଛ ଯେ ଆମ ଆତ୍ମା ପରମାତ୍ମାରୁ ଆସୁଛି, ଭିନ୍ନ ଭିନ୍ନ ଶରୀର ଧାରଣ କରି ଅଭିନୟ କରୁଛି। ମୁଁ ଏହି 84 ଜନ୍ମର ଚକ୍ରରେ ଆସୁଛି। ମୁଁ ପରମଧାମରେ ହିଁ ରହିଥାଏ। ଏହି ବ୍ରହ୍ମା ଶରୀରରେ ଆସିଛି। ତୁମେ କହିବ, ନିରାକାର ପୁଣି କେମିତି ଆସୁଛନ୍ତି? ହଁ, ଆସିପାରିବେ। ତୁମେ ଯେତେବେଳେ ଶ୍ରାଦ୍ଧ ଦେଉଛ ସେତେବେଳେ ସେ ଆତ୍ମା ଆସୁଛି ନା, ଶରୀରରେ ଆସୁଛି। ଆତ୍ମା ଆସି ପ୍ରବେଶ କରୁଛନ୍ତି। ଏଥିରେ ବୁଝାଉଛ ଯେ ଆତ୍ମା ଅନ୍ୟ ଶରୀରରେ ପ୍ରବେଶ କରିପାରୁଛି। କୌଣସି ଭୂତର ଆତ୍ମା ତ ବହୁତ ଚଞ୍ଚଳ ଅଟେ, ସିଏ ପଥର ଆଦି ମରିଥାଏ। ଆତ୍ମା ଯେତେବେଳେ ଶରୀରରେ ଆସୁଛି ସେତେବେଳେ କିଛି କରିପାରୁଛି, ଯାହାକୁ ଭୂତ ବୋଲି କହୁଛନ୍ତି। ଅଶୁଦ୍ଧ ଆତ୍ମାମାନେ ମଧ୍ୟ ପ୍ରବେଶ କରୁଛନ୍ତି। ତୁମ ପିଲାମାନଙ୍କର ଅନୁଭବ ଅଛି ଯେ କିପରି ଅଶୁଦ୍ଧ ଆତ୍ମାମାନେ ତାଙ୍କୁ ଶରୀର ନ ମିଳିବା ପର୍ଯ୍ୟନ୍ତ ଚାରିଆଡ଼େ ଘୁରି ବୁଲୁଛନ୍ତି। ଶୁଦ୍ଧ ଆତ୍ମାମାନେ ମଧ୍ୟ ଆସୁଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇଛି। ଯାହା କିଛି ଅତିକ୍ରମ କରିଗଲା ତାହା ଡ୍ରାମାର ଖେଳ। ବାବା ବୁଝାଉଛନ୍ତି, ମୁଁ ଆସି ସାଧାରଣ ବୁଢ଼ା ଶରୀରରେ ପ୍ରବେଶ କରିଛି। ନିଶ୍ଚିତ ରୂପେ ଅନୁଭବୀ ଶରୀରର ଆବଶ୍ୟକତା ରହିଛି ନା। ବ୍ରହ୍ମାଙ୍କ ନାମ ତ ପ୍ରସିଦ୍ଧ ଅଟେ, ବ୍ରହ୍ମାଙ୍କର ମତ ମଧ୍ୟ ପ୍ରସିଦ୍ଧ। ବ୍ରହ୍ମାଙ୍କୁ ପୁଣି କେଉଁଠୁ ମତ ମିଳିଲା? ବ୍ରହ୍ମା ହେଉଛନ୍ତି ଶିବ ବାବାଙ୍କର ସନ୍ତାନ, ତେଣୁ ତାଙ୍କର ହିଁ ଶ୍ରୀମତ ଅଟେ। ତେଣୁ ନିଶ୍ଚିତ ଭାବରେ ମୁଖ୍ୟ ଶ୍ରୀମତ ବ୍ରହ୍ମାଙ୍କର ହେବା ଆବଶ୍ୟକ, ଯାହାଙ୍କ ଶରୀରରେ ବାବା ପ୍ରବେଶ କରୁଛନ୍ତି। ଭାରତବାସୀ ଏହି କଥାକୁ ଜାଣି ନାହାନ୍ତି। ସେମାନେ କହୁଛନ୍ତି ବା ବୁଝୁଛନ୍ତି ସବୁକିଛି ଜଣେ ହିଁ ଅଟନ୍ତି। କୃଷ୍ଣ, ଶିବ ଆଦି ସମସ୍ତେ ଜଣେ ହିଁ ଅଟନ୍ତି। କୃଷ୍ଣଙ୍କୁ ମହାତ୍ମା ଯୋଗେଶ୍ୱର କହୁଛନ୍ତି, କିନ୍ତୁ କାହିଁକି କହୁଛନ୍ତି? ଏକଥା ତ ବୁଝାଉନାହାନ୍ତି ଯେ କୃଷ୍ଣଙ୍କ ଆତ୍ମା ବର୍ତ୍ତମାନ ଈଶ୍ୱର ପିତାଙ୍କ ଦ୍ୱାରା ଯୋଗ ଶିଖି ଯୋଗେଶ୍ୱର ହେଉଛି। ଏହା କେତେ ଗୁପ୍ତ ରହସ୍ୟପୂର୍ଣ୍ଣ କଥା। ମନୁଷ୍ୟ ତ କହିଦେଉଛନ୍ତି ପରମାତ୍ମା ନାମ ରୂପରୁ ଅଲଗା, ତାଙ୍କର କୌଣସି ଶରୀର ନାହିଁ। କିନ୍ତୁ ତୁମେମାନେ କହୁଛ ସେମାନଙ୍କର ମନ୍ଦିର ହେଉଛି ଶିବ ଅବତାରଣ ସ୍ମୃତି ଚିହ୍ନ। ନିଶ୍ଚିତ ଭାବରେ କଳ୍ପ ପୂର୍ବରୁ ଶିବବାବା ଆସିଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆସିଛନ୍ତି। ପୁଣି ଦ୍ୱାପରରେ ତାଙ୍କର ଭକ୍ତି ଆରମ୍ଭ ହୋଇଛି ଏବଂ ଶିବରାତ୍ରି ପାଳନ କରୁଛୁ। ବାବା ଆସି ବୁଝାଉଛନ୍ତି, ତୁମେ ଆତ୍ମାମାନେ ପରମଧାମରୁ ଆସିଛ ଅଭିନୟ କରିବା ପାଇଁ। ଆତ୍ମା ଅବିନାଶୀ ଅଟେ। ଆତ୍ମାରେ 84 ଜନ୍ମର ଅଭିନୟ ଭରି ରହିଛି। ଯେପରି ବାବା ପୁରୁଣା ଶରୀରରେ ଆସିଛନ୍ତି, ସେହିପରି ତୁମେମାନେ ମଧ୍ୟ ପୁରୁଣା ଶରୀରରେ ଆସିଛ। ବାବା ଏହି ପୁରୁଣା ଶରୀରରୁ ମୁକ୍ତ କରି ଆମକୁ ନୂଆ ଶରୀର ଦେଉଛନ୍ତି। ଯୁକ୍ତି ବଚାଉଛନ୍ତି ଯେ ତୁମେମାନେ କିପରି ଭାବରେ କଉଡ଼ିରୁ ହୀରାତୁଲ୍ୟ ହୋଇଯାଇଛ। ଗାୟନ କରୁଛନ୍ତି ମଧ୍ୟ ପ୍ରିୟତମ ହେଉଛନ୍ତି ଜଣେ। ବାବା କହୁଛନ୍ତି, ମୁଁ ପରମଧାମର ନିବାସୀ ଅଟେ ଏବଂ ତୁମେମାନେ ମଧ୍ୟ ପରମଧାମ ନିବାସୀ ଅଟ। ମୁଁ ସବୁଠାରୁ ପୁରୁଣା ଶରୀରରେ ଆସିଛି। ତୁମର ମଧ୍ୟ 84 ଜନ୍ମର ଅର୍ଥାତ୍ ଶେଷ ଜନ୍ମର ଏହି ପତିତ ଶରୀର ଅଟେ। ତମେମାନେ ମଧ୍ୟ ନିଜକୁ ଆତ୍ମା ବୋଲି ମନେ କର। ବିଚାର କର, ମୁଁ 84 ଜନ୍ମ ଭୋଗ କରୁଛି, ଏବେ ପୁଣି ମୋତେ ନୂଆ ଦୁନିଆରେ ନୂଆ ଶରୀର ମିଳିବ, ତେଣୁ କେତେ ଖୁସି ରହିବା ଦରକାର। ତମେମାନେ କ୍ରମାନ୍ୱୟରେ ରହୁଛ, ପୁଣି କେହି କେହି ନିର୍ବୋଧ ମଧ୍ୟ ଅଟନ୍ତି। ମାୟା ସମ୍ପୂର୍ଣ୍ଣ ପଥର ବୁଦ୍ଧି କରିଦେଇଛି। ଯେପରି ଗରମ ତାୱାରେ ପାଣି ପକାଇଲେ ସଙ୍ଗେ ସଙ୍ଗେ ଶୁଖିଯାଇଥାଏ, ସେମାନେ ମଧ୍ୟ ସେହିପରି ଅଟନ୍ତି। ଆରେ ତୁମେ ନିଜକୁ କେବଳ ଆତ୍ମା ତ ବାବାଙ୍କର ସନ୍ତାନ ବୋଲି ମନେକର। ଏ କଥାକୁ ବି ଠିକ୍ ଭାବରେ ବୁଝିପାରୁନାହଁ। ଯଦି ବୁଝିଥାନ୍ତ ତେବେ ଆଶ୍ଚର୍ଯ୍ୟ ଭାବରେ ଛାଡ଼ି ଚାଲି ଯାଉନଥାନ୍ତ। କାହିଁକି? ମାୟା ବହୁତ ଶକ୍ତିଶାଳୀ। ଯଦି କିଛି ଅସାବଧାନ ହେଲେ ତେବେ ମାୟା ଚାପୁଡ଼ା ମାରିଦେବ। ଆରେ ବାବା ଆସିଛନ୍ତି ସ୍ୱର୍ଗ ସମ୍ପତ୍ତି ଦେବା ପାଇଁ, ପୁଣି ଭିକାରୀ ହେଉଛ। ମାୟା ତୁମକୁ ଶକ୍ତ ଚାପୁଡ଼ା କରିଦେଉଛି। ବାବା ତ ଚାପୁଡ଼ା ମାରିବେ ନାହିଁ, ମାୟା ଚାପୁଡ଼ା ମାରି ମୁହଁ ଫୁଲାଇ ଦେଉଛି। ଏହିଭଳି ଅନେକ ମାୟାର ଚାପୁଡ଼ା ଖାଉଛନ୍ତି। ମାୟା ମଧ୍ୟ କହୁଛି, ତମେ ବାବାଙ୍କୁ ମନେ ପକାଉନାହଁ, ତେଣୁ ମୁଁ ମାରୁଛି। ମାୟାକୁ ଆଦେଶ ମିଳିଛି ବୁଦ୍ଧିହୀନକୁ ବୁଦ୍ଧିମାନ କରିବାକୁ ହେବ, ତେଣୁ କାହିଁକି କରୁନାହଁ? କ'ଣ ଅନ୍ତିମ ସମୟ ପର୍ଯ୍ୟନ୍ତ ମାୟାର ଦଣ୍ଡ ଖାଉଥିବ? କାହାକୁ କ୍ରୋଧର ଦଣ୍ଡ ବା କାହାକୁ ମୋହର ଦଣ୍ଡ ମିଳୁଛି। ବାବା କହୁଛନ୍ତି, ତୁମେ ସବୁକିଛି ସମର୍ପଣ କରି ନିମିତ୍ତ ହୋଇ ରୁହ। ବିକାରରୁ ମଧ୍ୟ ଦାନ ସ୍ୱରୂପରେ ଦେଉଛ, ତେଣୁ ପୁଣି ତାହାକୁ କାହିଁକି କାର୍ଯ୍ୟରେ ଲଗାଉଛ? ବିକାର ତ କୌଣସି ରୂପ ନାହିଁ। ଧନ ପାଇଁ କହିବା ନିମିତ୍ତ ହୋଇ ରୁହ। ଯଦିଓ ତାଙ୍କୁ କାର୍ଯ୍ୟରେ ଲଗାଉଛ, କିନ୍ତୁ ବହୁତ ଯତ୍ନର ସହିତ ଏବଂ ବାବାଙ୍କ ଶ୍ରୀମତ ଅନୁସାରେ ଏହି ଧନ ଦ୍ୱାରା କୌଣସି ବିକର୍ମ କର ନାହିଁ, ନଚେତ୍ ସେ ସବୁଠାରୁ ଦଣ୍ଡ ତୁମ ମୁଣ୍ଡ ଉପରେ ଆସିଯିବ। ମାୟା ବହୁତ ତମ ପ୍ରଧାନ ଅଟେ। ସିଏ ମଧ୍ୟ ଜାଣୁଛି ଏହି ବ୍ୟକ୍ତି ଠିକ୍ ଭାବରେ ବାବାଙ୍କୁ ମନେ ପକାଉ ନାହିଁ, ତେଣୁ ମୁଁ ତାଙ୍କୁ ମୁଥ ମାରିବି। ମାୟା କହୁଛି, ଯଦି ତମେ ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବ ନାହିଁ, ତେବେ ମୁଁ ଚାପୁଡ଼ା ମାରିବି। ବହୁତ ପିଲା ମଧ୍ୟ ଠିକ୍ ଲେଖୁଛନ୍ତି, ବାବା ମାୟା ଆମକୁ ଚାପୁଡ଼ା ମାରିଦେଲା। ବାବା ମଧ୍ୟ ଲେଖୁଛନ୍ତି, ହଁ ପିଲାମାନେ, ମାୟାକୁ ଆଦେଶ ମିଳିସାରିଛି ବହୁତ ଜୋରରେ ଚାପୁଡ଼ା ମାରିବା ପାଇଁ। କାହିଁକି ନା ତୁମେ ମୋର ହେଉନାହଁ। ତମମାନଙ୍କୁ ସୁଖୀ କରିବା ପାଇଁ ମୁଁ ଆସିଛି, ତଥାପି ମଧ୍ୟ ତୁମେ ପିଲାମାନଙ୍କ ମୋତେ ମନେ ପକାଉନାହଁ। ମୋତେ ମନେ ପକାଇବା ବହୁତ ସହଜ, କିନ୍ତୁ ସମୟ ଲାଗୁନି। ନଚେତ୍ ବାବା ଏହି ସମ୍ପତ୍ତିକୁ ସ୍ମୃତିରେ ଆଣି ଖୁସିରେ ରହିବା ଆବଶ୍ୟକ। ବହୁତ ସମୟ ଧରି ବାବାଙ୍କ ସ୍ମୃତିରେ ରହିବା ପରେ ବୁଦ୍ଧିରେ ଆସିବା ଏଠାରେ ଆଉ ରହିବି ନାହିଁ। ଇଚ୍ଛା ହେବ ବାସ୍ ଏବେ ବାବାଙ୍କ ପାଖକୁ ଚାଲିଯିବି, ପୁଣି ସ୍ୱର୍ଗରେ ଆସିଯିବି। ସମ୍ପୂର୍ଣ୍ଣ ରୂପେ ଉତ୍ସାହରେ ରହି ରହି ଚାଲିଯିବି। ଆଚ୍ଛା, ଏହି କଥା ତ କେହି ଜାଣୁନାହାନ୍ତି। ଆତ୍ମା ପରମାତ୍ମାଙ୍କର ପ୍ରେମିକା ଅଟେ। ବାସ୍ତବରେ ପ୍ରକୃତ ପ୍ରେମିକା ତୁମେ ମୋ ପିଲାମାନେ ହିଁ ଅଟ। ଅଧା କଳ୍ପ ତୁମେମାନେ ପ୍ରେମିକା ହୋଇ ପ୍ରେମିକଙ୍କୁ ଖୁବ୍ ମନେ ପକାଉଛ, କିନ୍ତୁ ସେମାନେ ଏହା ଜାଣୁନାହାନ୍ତି ଯେ ଆତ୍ମା ପରମାତ୍ମାଙ୍କ ପ୍ରେମିକା ହୋଇଥାଏ। ସେମାନେ ତ କେହି ଦେଉନାହାନ୍ତି। ଆତ୍ମା ହିଁ ହେଉଛି ପରମାତ୍ମା, ପରମାତ୍ମା ହିଁ ଆତ୍ମା। ଏଥିରେ ତ ବହୁତ ପାର୍ଥକ୍ୟ ରହିଛି। ତୁମେମାନେ ଜାଣୁଛ ପରମାତ୍ମା ହେଉଛନ୍ତି ପ୍ରେମିକ। ସେହି ପବିତ୍ର ଆତ୍ମା ଆମକୁ କେତେ ସୁନ୍ଦର ଅର୍ଥାତ୍ ପବିତ୍ର କରୁଛନ୍ତି। ଆମେ ଆତ୍ମାମାନେ ଅପବିତ୍ର ହୋଇଥିବା କାରଣରୁ ଆମର ଶରୀର ମଧ୍ୟ ଅପବିତ୍ର ହୋଇଯାଉଛି। ବାବା ଆସିଛନ୍ତି ପୁନର୍ବାର ଆମକୁ ଗୋରା କରିବା ପାଇଁ, ପୁଣି ଆମକୁ ଶରୀର ମଧ୍ୟ ସୁନା ଭଳି ମିଳିବ। ସୁନାରେ ଖାଦ ମିଶାଯାଏ ନାହିଁ। ତେବେ ଯେ ଏହି ସୁନ୍ଦର ହେଉଛି ଆଦିଦେବଙ୍କର, ୟାଙ୍କର ନାମ କେହି ମହାବୀର ରଖିଛନ୍ତି, କିନ୍ତୁ ଏହାର ଅର୍ଥ କିଛି ଜାଣିନାହାନ୍ତି। ହନୁମାନଙ୍କୁ ମଧ୍ୟ ମହାବୀର କହିଦେଉଛନ୍ତି। ଏବେ କେଉଁଠି ହନୁମାନଙ୍କୁ ତ କେଉଁଠି ପୁଣି ଆଦିଦେବଙ୍କୁ ମଧ୍ୟ ମହାବୀର କହିଦେଉଛନ୍ତି। ଜୈନ ଧର୍ମାବଲମ୍ବୀ ମହାରାଜା ମୁନି ଯାହା କହୁଛନ୍ତି ତାହା ଚାଲି ଆସୁଛି। ଆଜିକାଲି ତ ରିଦ୍ଧି ସିଦ୍ଧିବାଲା ବହୁତ ହୋଇଗଲେଣି। ଏହି ବ୍ରହ୍ମା ବାବା ସମସ୍ତଙ୍କୁ ଜାଣିଛନ୍ତି। ସେମାନେ ବହୁତ ପରିଶ୍ରମ କରୁଛନ୍ତି, ହାତରୁ କେଶ ବାହାର କରୁଛନ୍ତି, ମନୁଷ୍ୟରେ ବୁଝୁଛନ୍ତି। ବାସ୍, ଏହା କେତେ ଆଶ୍ଚର୍ଯ୍ୟଜନକ କଥା। ତେଣୁ ତାଙ୍କର ଅନୁଗାମୀ ବା ଚେଲା ହୋଇଯାଉଛନ୍ତି।
ରିଦ୍ଧି ସିଦ୍ଧି ବାଲାଙ୍କର ତ ବହୁତ ଚେଲା ଅଛନ୍ତି। ଏଠାରେ କିଛି ସେସବୁ କଥା ନାହିଁ। ବାବା କହୁଛନ୍ତି, ମୁଁ 5000 ବର୍ଷ ପୂର୍ବ ଭଳି ଆସିଛି, ଏହି ଅନ୍ୟ କେହି ପାରିବେ ନାହିଁ। ପିଲାମାନେ କହୁଛନ୍ତି, ବାବା 5000 ବର୍ଷ ପୂର୍ବରେ ଆମେମାନେ ଆସିଥିଲୁ ଏବଂ ଆପଣମାନଙ୍କୁ ସ୍ୱର୍ଗର ସମ୍ପତ୍ତି ପାଇଥିଲୁ। ଏବେ ପୁଣି ବ୍ରହ୍ମାଙ୍କ ଦ୍ୱାରା ପରମପିତା ପରମାତ୍ମା ଶିବବାବାଙ୍କର ସନ୍ତାନ ହୋଇଛୁ। ବର୍ତ୍ତମାନ ଏହା ହେଉଛି କଳିଯୁଗର ଦୁନିଆ। ତେଣୁ କଳିଯୁଗରେ ବ୍ରାହ୍ମଣ କେଉଁଠାରେ ଆସିବେ? ବ୍ରହ୍ମା ତ ସଙ୍ଗମ ଯୁଗରେ ଆବଶ୍ୟକ। ପାଦ ଏବଂ ଚୁଟି ଏହାର ସଙ୍ଗମ ହେଲା ନା। ଶୂଦ୍ର ଏବଂ ବ୍ରାହ୍ମଣଙ୍କର ସଙ୍ଗମ। ଶୂଦ୍ରର ପୁଣି ବ୍ରାହ୍ମଣ ହେଉଛନ୍ତି। ଏହି 84 ଚକ୍ରକୁ ତ କେହି ଜାଣୁନାହାନ୍ତି। ତମେମାନେ ଜାଣୁଛ ଆମେ ବାସ୍ତବରେ ବ୍ରାହ୍ମଣ ଅଟୁ, ବ୍ରହ୍ମାଙ୍କ ସନ୍ତାନ। ସେହି ଲୌକିକ ବ୍ରାହ୍ମଣମାନଙ୍କୁ ତୁମେ କହିପାରିବ, ତୁମେ ବ୍ରହ୍ମା ବା ବ୍ରାହ୍ମଣମାନେ ନିଜକୁ ବ୍ରହ୍ମାଙ୍କର ସନ୍ତାନ ବୋଲି କହୁଛ। ଆଚ୍ଛା କୁହ, ବ୍ରହ୍ମାଙ୍କର ପିତା କିଏ? ସେମାନେ ଏକଥା କହିପାରିବେ ନାହିଁ। ଯେପରି ଡିବି ମେ ଠିକ୍ରି ବା ବୋତଲରେ ସନ୍ଦେଶ ସଦୃଶ୍ୟ। ବାସ୍ ଆମେ ବ୍ରାହ୍ମଣ ହିଁ ଭଗବାନ। ଆମେ ସମସ୍ତେ ଭକ୍ତ ଥିବେ। ଏବେ କହୁଛୁ ଆମେ ଲକ୍ଷ୍ମୀଙ୍କୁ ବରଣ କରିବାକୁ ଯୋଗ୍ୟ ହେଉଛୁ। ଏଥିପାଇଁ ପୁରୁଷାର୍ଥ ଚାଲିଛି। ସବୁବେଳେ ତୁମମାନଙ୍କର ସ୍ମୃତି ରହୁ କି ଆମେ ପରମଧାମରୁ ଆସିଛୁ। ଏବେ ବାବା ପୁଣି ଆମକୁ ଘରକୁ ଫେରାଇ ନେବା ପାଇଁ ଆସିଛନ୍ତି। ଆମେ ମଧ୍ୟ ବ୍ରହ୍ମା ବା ବ୍ରହ୍ମାଣ୍ଡର ମାଲିକ ହେବୁ। ବାବା ମଧ୍ୟ ପୁରୁଣା ଶରୀରରେ ଆସିଛନ୍ତି। ଆମେ ମଧ୍ୟ ପୁରୁଣା ଶରୀର ଅଛୁ। ବାବା କହୁଛନ୍ତି, ମୋତେ ପୁରୁଣା ଶରୀରର ଆଧାର ନେବାକୁ ପଡ଼ୁଛି। ଏବେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ସମୟ ମଧ୍ୟ ବାବା ଦେଉଛନ୍ତି। ପାଣ୍ଡବମାନଙ୍କର ସେବା ଅତି କମ୍ରେ 8 ଘଣ୍ଟା ହେବା ଉଚିତ। ତୁମକୁ ରାଜଯୋଗ ଶିଖାଇବାକୁ ହେବ, ଜ୍ଞାନ ଶଙ୍ଖଧ୍ୱନି କରିବାକୁ ହେବ। ତୁମେମାନେ ଶ୍ରୀମତ ଆଧାରରେ ବିଶେଷ ଭାବରେ ଭାରତକୁ ଏବଂ ସାଧାରଣ ଭାବରେ ସାରା ଦୁନିଆକୁ ସ୍ୱର୍ଗ କରୁଛ। ସ୍ୱର୍ଗକୁ କେବଳ ତୁମେମାନେ ଆସୁଛ, ଅନ୍ୟ ଧର୍ମର ଆତ୍ମାମାନେ ସ୍ୱର୍ଗରେ ଆସୁନାହାନ୍ତି। ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ରୂପର ଚିତ୍ର ମଧ୍ୟ ତିଆରି କରିବା ଆବଶ୍ୟକ, ଯାହାଦ୍ୱାରା ମନୁଷ୍ୟମାନେ ସହଜରେ ବୁଝିପାରିବେ। ବିଷ୍ଣୁଙ୍କୁ ବିରାଟ ରୂପ ଦେଖାଉଛନ୍ତି। ଚିତ୍ର ତ ନିଶ୍ଚିତ ଦରକାର। ସ୍କୁଲରେ ମଧ୍ୟ ଚିତ୍ର ରଖିଥାନ୍ତି ନା, ନଚେତ୍ ଛୋଟ ପିଲା କିପରି ଜାଣିବ ଯେ ହାତୀ କିପରି ଅଟେ? ଏଣୁ ଚିତ୍ର ଦ୍ୱାରା ତାହା ଦେଖାଉଛନ୍ତି। ସେହିପରି ଏହା ହେଉଛି ଚାରି ଯୁଗ। ବର୍ତ୍ତମାନ ହେଉଛି କଳିଯୁଗ। ନିଶ୍ଚିତ ରୂପେ ସୃଷ୍ଟିରୂପୀ ଚକ୍ର ପରିକ୍ରମା କରିବ। ବ୍ରାହ୍ମଣ ତ ସଙ୍ଗମ ଯୁଗରେ ରହୁଛନ୍ତି। ଅବଶିଷ୍ଟ ହେଲେ ଶାରୀରିକ ବ୍ରାହ୍ମଣ ପଣ୍ଡା। ସେମାନେ ବ୍ରହ୍ମାମୁଖ ବଂଶାବଳୀ ନୁହନ୍ତି। ବ୍ରହ୍ମାମୁଖ ବଂଶାବଳୀକୁ ତ ଜେଜେ ବାପାଙ୍କଠାରୁ ସମ୍ପତ୍ତି ମିଳୁଛି। ଦୁନିଆର ବ୍ରାହ୍ମଣମାନଙ୍କୁ ସମ୍ପତ୍ତି କେଉଁଠୁ ମିଳୁଛି? ଏହି କଥାକୁ ମଧ୍ୟ ତୁମମାନଙ୍କ ଭିତରେ କ୍ରମାନୁସାରେ ବୁଝାଇ ପାରୁଛନ୍ତି। ଆଚ୍ଛା, ମିଠା ମିଠା ସିକ୍ଲଦ୍ଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବୁଦ୍ଧି ସବୁକିଛି ବାବାଙ୍କୁ ସମର୍ପଣ କରି ଟ୍ରଷ୍ଟି ହୋଇ କହିବାକୁ ହେବ। ବହୁତ ସାବଧାନ ପୂର୍ବକ ଶ୍ରୀମତ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ହେବ। 2 ନମ୍ବର, ବାବା ଏବଂ ବର୍ଷାକୁ ମନେ ପକାଇ ଅପାର ଖୁସିର ଅନୁଭବ କରିବାକୁ ହେବ। ବାବାଙ୍କର ସ୍ମୃତିରେ ରହି ଈଶ୍ୱରୀୟ ନିଶାରେ ମଗନ ରହିବାକୁ ହେବ। ବାବାଙ୍କର ପ୍ରକୃତ ପ୍ରେମିକା ହେବାକୁ ହେବ। ଆଜିର ବରଦାନଟି ହେଲା ସମାହିତ କରିବା ଏବଂ ଏକତ୍ରିତ କରିବାର ଶକ୍ତି ଦ୍ୱାରା ଏକାଗ୍ରତାର ଅନୁଭବୀ ହୋଇ ସାରା ସ୍ୱରୂପ ହୁଅ। ଦେହର ସମ୍ବନ୍ଧ ଏବଂ ପଦାର୍ଥ ଗୁଡ଼ିକର ବହୁତ ବଡ଼ ବିସ୍ତାର ରହିଛି। ସବୁ ପ୍ରକାରର ବିସ୍ତାରକୁ ସାରା ସ୍ୱରୂପକୁ ଆଣିବା ପାଇଁ ସମାହିତ କରିବା ବା ଏକତ୍ରିତ କରିବାର ଶକ୍ତି ଦରକାର। ସମସ୍ତ ପ୍ରକାରର ବିସ୍ତାରକୁ ଏକ ବିନ୍ଦୁର ସମାହିତ କରିଦିଅ। ମୁଁ ବି ବିନ୍ଦୁ, ବାବା ବି ବିନ୍ଦୁ। ଏହା ବାବା ବିନ୍ଦୁରେ ସାରା ସଂସାର ସମାହିତ ହୋଇ ରହିଛି। ତେଣୁ ବିନ୍ଦୁ ରୂପ ଅର୍ଥାତ୍ ସାରା ସ୍ୱରୂପ ହେବା ଉଚିତ, ଅର୍ଥାତ୍ ଏକାଗ୍ର ହେବ। ଏକାଗ୍ରତାର ଅଭ୍ୟାସ ଦ୍ୱାରା ଗୋଟିଏ ସେକେଣ୍ଡରେ ଯେଉଁଠି ଚାହିଁବ ଯେବେ ଚାହିଁବ ବୁଦ୍ଧିକୁ ସେଇ ସ୍ଥିତିରେ ସ୍ଥିତ କରିପାରିବ। ଆଜିର ସ୍ଲୋଗାନଟି ହେଲା, ଯିଏ ସର୍ବଦା ରୁହାନିତ ବା ଆତ୍ମିକ ସ୍ଥିତିରେ ରହିଥାନ୍ତି, ସିଏ ହିଁ ରୁହାନିତ ଗୋଲାପ ଅଟନ୍ତି। ଓମ୍ ଶାନ୍ତି।